କଳା ପ୍ରଦର୍ଶନ ତ ନିହାତି କରିବା କଥା ଗୋଟେ ପିଲାର ଅଲରାଉଣ୍ଡିଂ ଡେଭଲପମେଣ୍ଟ ପାଇଁ। ସିଏ ଆର୍ଟ, ସ୍ପୋର୍ଟସ୍, ଏଜୁକେସନ୍, ୟୋଗା ସବୁକିଛି କରିବା କଥା। କିନ୍ତୁ ନାଟକ ବି ହେଉଛି, କିନ୍ତୁ ଗୀତିନାଟ୍ୟ ଗୋଟେ ମାନେ ଅପଭ୍ରଂଶ ହେଇଯାଉଛି, ବୁଡ଼ି ଯିବାକୁ ଯାଉଛି। ଆଉ ଗୀତିନାଟ୍ୟର ଜନକ ହେଉଛନ୍ତି ଆମର ବୈଷ୍ଣବ ପାଣି। ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ ଆମର ଅଭିମନ୍ୟୁ ବଧ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଆଉ ଏକ ସୁନ୍ଦର ନାଟକ, ଏ ନାଟକ ଦେଖିବା ଦରକାର। ଆଉ ଗୀତିନାଟ୍ୟରେ ଯେଉଁ ଟେଷ୍ଟ ଅଛି, ଯେଉଁ କ୍ରିମ୍ ଅଛି, ସେଇଟା ରିଏଲି ଆମେଜିଂ। ମାନେ ସମସ୍ତେ ତାକୁ ଏନ୍ଜୟ କରିପାରିବେ। ତାର ଯେଉଁ ରିଦିମ୍, ତାର ଯେଉଁ ଛନ୍ଦ, ତାର ଯେଉଁ ଶୈଳୀ, ତାର ଯେଉଁ ବେଶଭୂଷା ଆଉ ଯେଉଁ ଷ୍ଟୋରି ଲାଇନ୍, ମହାଭାରତ ହେଉଛି ମଦର ଅଫ୍ the story, ତା ଭିତରର ଗୋଟେ କଥା। ଆଉ ଏତେ ଶିକ୍ଷଣୀୟ, ଆଉ ଏତେ ଛୋଟ ପିଲା 3 ମାସ ଧରି ସେମାନେ ଶିଖୁଥିଲେ। ଆସନ୍ତା 7 ତାରିଖ ଦିନ ସେମାନେ ଏ ନାଟକ ରବୀନ୍ଦ୍ର ମଣ୍ଡପରେ କରିବାକୁ ଯାଉଛନ୍ତି। ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ। ଆମ ସ୍କୁଲର ପିଲାମାନେ ସମସ୍ତେ ଏଥିରେ ମିଶିଛନ୍ତି। ବିଶେଷ କରି ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆଉ ଏ ନାଟକଟି ବହୁତ ବଢ଼ିଆ ଭାବରେ ହେବ। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ସମସ୍ତେ ଆସନ୍ତୁ, ରବୀନ୍ଦ୍ର ମଣ୍ଡପରେ 7 ତାରିଖ ଦିନ ସନ୍ଧ୍ୟା 6ଟା ବେଳେ ଏଇ ନାଟକ ଦେଖନ୍ତୁ ଏବଂ ନିଆରା ସୁଖ ଆଉ ଅନୁଭୂତି ଉପଲବ୍ଧ କରନ୍ତୁ। ବହୁତ କଷ୍ଟ, କମ୍ପ୍ଲିକେଟେଡ଼। ସେଥିପାଇଁ ତିନି ତିନିଟା ଡାଇରେକ୍ଟର ଲାଗିଛନ୍ତି। 2 ଜଣ ମେଜର ଡାଇରେକ୍ଟର ଅଛନ୍ତି, ମଲିଆ ସାର୍ ଆଉ ସାତକୀ ରାଜା। ତା ଭିତରେ ପିଙ୍କି ମ୍ୟାଡ଼ାମ୍ ଅଛନ୍ତି, ଆଉ ଜଣେ ମ୍ୟାଡ଼ାମ୍ ଆସୁଛନ୍ତି, କୋରିଓଗ୍ରାଫର ଜଣେ ଅଛନ୍ତି। ଦେଖିବାକୁ ଗଲେ 4-5 ଜଣ ଲାଗିଛନ୍ତି। 3 ମାସର ପରିଶ୍ରମ, 3 ମାସ ପରିଶ୍ରମ ପରେ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି। ତା ଭିତରେ ପିଲାମାନଙ୍କର ପାଠପଢ଼ା ଅଛି, ହୋମୱାର୍କ ଅଛି, ସ୍ପୋର୍ଟସ୍ ଅଛି, ଆନୁଆଲ୍ ସ୍ପୋର୍ଟସ୍ ଥିଲା, ଆନୁଆଲ୍ ଡେ ଫଙ୍କସନ୍ ଥିଲା, ଅନ୍ୟାନ୍ୟ ଆକ୍ଟିଭିଟିଜ୍ ଅଛି। ତା ସତ୍ତ୍ୱେ ବି ସେମାନେ ରେଗୁଲାର କରୁଛନ୍ତି। ପ୍ରଥମେ ଗୋଟେ ଟାଇମ୍ କରୁଥିଲେ, ତାପରେ 2 ଟାଇମ୍ କରିକିରି ଗୀତିନାଟ୍ୟଟାକୁ ମାନେ ଆମକୁ ନିଶ୍ଚିତ ନାଟକକୁ ବଞ୍ଚାଇବା ପାଇଁ ଏ ଗୋଟେ ସୁନ୍ଦର ପ୍ରୟାସ। ଆଉ ପିଲାମାନଙ୍କ ମାନେ ଶିଶୁ କଳାକାର ସୃଷ୍ଟି କରିବା ପାଇଁ, କାରଣ ଆମେ ଜାଣିଛେ ଆଜିର ଶିଶୁ କାଲିର ହେଉଛି ଭବିଷ୍ୟତ। ଗୋଟେ ଶିଶୁ ବା ଗୋଟେ ଛୋଟ ପିଲା ସିଏ ନାଟକ କରିବା ଏବଂ ନାଟକ କରିକିରି ତା ଭିତରେ ଗୋଟେ ଚରିତ୍ରରେ ନିଜକୁ ଲୀନ କରାଇବା ଏବଂ ପ୍ରୋଜେକ୍ଟ କରାଇବା, ଆକ୍ଟିଂ କରିବା, ଛୋଟିଆ କଥା ନୁହଁ। ତାର ହୁଏତ ସେଇ ପିଲାଟିର ସେ ଭବିଷ୍ୟତରେ କ୍ୟାରିୟର କରିପାରେ ଅଭିନୟକୁ। ତେଣୁ ଏଇଟା ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଏଥିପାଇଁ ପିଙ୍କି ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଏବଂ ଆମର ପିଲାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କର ଗାର୍ଡ଼ିଆନମାନଙ୍କୁ। ପାଠପଢ଼ା ଏତେ ହୋମୱାର୍କ, ଏତେ ପ୍ରେସର ସତ୍ତ୍ୱେ ବି ସେମାନେ ଡେଡିକେଟେଡ଼ ହେଇକିରି ଏଥିପାଇଁ ଟାଇମ୍ ଦେଇଛନ୍ତି। Thank you.